Friends, welcome to your Teaching Point Learn with Rohan. ତ ଫ୍ରେଣ୍ଡସ୍, ଆଜିର ଇ ସେସନ୍ରେ ଓଷ୍ଟେଟ୍ 2024ରେ ଆସିଥିବାର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଉପରେ ଡିସ୍କସ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ମୋର ଗୋଟିଏ ରିକ୍ୱେଷ୍ଟ କି ଇ ସେସନ୍କେ ଲାଷ୍ଟ ତକ୍ ଦେଖୁଁ, କେଁ ଯେ ବେଲେ ଆଗକେ ଆସୁଥିବାର ଓଷ୍ଟେଟ୍ 2025 ଏକ୍ଜାମ୍ ଲାଗି ବହୁତ କାମେ ଆସ୍ବା। ତ ଚାଲୁନ୍, ଇ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ହେଉଛି ୟୁଟ୍ୟୁବରେ ମୋର ପହଲା ଭିଡ଼ିଓ। ତ କିଛି ଯଦି ଭୁଲ ଭଟକା ହେବା ବେଲେ ମାଫ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ପହଲା ଓଡ଼ିଆ ସେକ୍ସନ୍ କମ୍ପଲସରି ସବୁ ଷ୍ଟ୍ରିମ୍ ଲାଗି ଯେନ୍ଟା ରହିଛେ, ପହଲା ରହିଛେ ଗୋଟିଏ ଅନୁଚ୍ଛେଦ ରହିଛେ। ଫ୍ରେଣ୍ଡସ୍ ମାନେ, ଏଇ ଅନୁଚ୍ଛେଦଟା ଆପଣମାନେ ନିଜେ ନିଜେ ପଢ଼ିଦେବେ। ମୁଁ ଦେଖେଇ ଦେଉଛି ଏ ଜାଗାରେ। ତ ଅନୁଚ୍ଛେଦର ପହଲା କ୍ୱେଶ୍ଚନ୍ ରହିଛି ଫ୍ରେଣ୍ଡସ୍, ଭାବର ପ୍ରଚାର ନିମନ୍ତେ କେଉଁଟି ଏକମାତ୍ର ପନ୍ଥା? ତ ଫ୍ରେଣ୍ଡସ୍, ଏଥିର କରେକ୍ଟ ଆନ୍ସର୍ଟା ହେଉଛି ଅପସନ୍ ନମ୍ବର ସି, ଏକ ସାହିତ୍ୟ ଏକ ଭାଷା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ସ୍ଥାୟୀ ବାସିନ୍ଦା ହେବାକୁ ଯାଉଥିବା ବ୍ୟକ୍ତି ସାଙ୍ଗରେ କ'ଣ ଘେନି ଯିବା ଠିକ୍ ହେବ ନାହିଁ ବୋଲି ଏଠାରେ କୁହାଯାଇଛି। ତ ଏହାର ସଠିକ୍ ଉତ୍ତରଟା ହେବା ସାହିତ୍ୟ ଭାଷା, ସାହିତ୍ୟର ଭାଷା। ସାହିତ୍ୟର ଭାଷା ଘେନିଯିବା ଠିକ୍ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି, ନୂତନ ଦେଶରେ ବାସ କରୁଥିବା ବ୍ୟକ୍ତିର କେଉଁ ବିଶିଷ୍ଟ ଲକ୍ଷ୍ୟ ଥିବା ବିଧେୟ? ତ ଇତାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ନୂତନ ଦେଶର ଭାଷା ତାର ମାତୃଭାଷା ହେବ। ଅପସନ୍ ନମ୍ବର ବି ହେବା ଏତାର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କେ ଯିମା। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, ଆପାତ ମୋହକୁ କିପରି ଭେଦ କରିବାକୁ ହେବ? ତ ଏଥିର ସଠିକ୍ ଉତ୍ତରଟା ହେଉଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି, କର୍ତ୍ତବ୍ୟ ଜ୍ଞାନ ଦ୍ୱାରା। ଅନୁଚ୍ଛେଦର ଲାଷ୍ଟ କ୍ୱେଶ୍ଚନ୍ ରହିଛି, ବିଶିଷ୍ଟ ଭୂମିଖଣ୍ଡରେ ସ୍କୁଲ, କଲେଜ, କଚେରୀ ଓ ଲେଖାପଢ଼ା କ୍ଷେତ୍ରରେ କେଉଁ ପ୍ରକାର ଐକ୍ୟ ରହିବା ଉଚିତ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଭାଷାଗତ ଐକ୍ୟ ରହିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ଅନୁଚ୍ଛେଦର ପାଞ୍ଚଟି କ୍ୱେଶ୍ଚନ୍। ଏବେ ଆମେ ଓଡ଼ିଆ ଗ୍ରାମାର ଆଡ଼କୁ ଯିବା। ତ ଓଡ଼ିଆ ଗ୍ରାମାରରୁ ପ୍ରଥମ କ୍ୱେଶ୍ଚନ୍ ରହିଛି, ହୋଇ ହୋ ବାବୁ କ'ଣ ହେଲା କି ରେଖାଙ୍କିତ ପଦଟି କେଉଁ ପଦ? ତ ଅପସନ୍ରେ ରହିଛି ଅବ୍ୟୟ, ବିଶେଷ୍ୟ, ସର୍ବନାମ ଓ ବିଶେଷଣ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ, ଅବ୍ୟୟ। କାରଣ ଏଠାରେ ବାବୁ ଆଗରୁ ସେହି ବ୍ୟକ୍ତିକୁ ସମ୍ବୋଧନ କରାଯାଇଛି, ତ ସମ୍ବୋଧନେ ଅବ୍ୟୟ ଏଠାରେ ହୋଇଛି। ଯେନ୍ତା ଆମେ ଆମ ସମ୍ବଲପୁରୀରେ କହେସୁଁ, ଆଗୋ ଦାଦା, ଭାତ ଖେଲୁ ନ କେଁ? ଠିକ୍ ସେନ୍ତା ଗୋଟେ ବ୍ୟକ୍ତି ବିଶେଷ ଆଗରୁ ଯେମିତି ସମ୍ବୋଧନ ପଦ ଲଗାଇସି, ସେଟା ଅବ୍ୟୟ ଭାବ ହେଇଥିସି। ତ ଚାଲୁନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆଡ଼କେ ଯିମା। ବିରାଡ଼ି କପାଲକୁ ଶିକା ଛିଣ୍ଡିଲା ରେଖାଙ୍କିତ ପଦରେ କେଉଁ ବିଭକ୍ତି ଲାଗିଛି? ଫ୍ରେଣ୍ଡସ୍, ଏହି 7 ନମ୍ବରର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେଇଦେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 8ରେ ରହିଛି, ଚିତା କାଟିବା ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ସେ ମୋତେ ଚିତା କାଟିଦେଲା, ଯେନ୍ତା କି ବୋଲେ ଠକିଦେଲା। ଠକିବା ହେଉଛି ଏହାର ସଠିକ୍ ଉତ୍ତର ଫ୍ରେଣ୍ଡସ୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର। ଏହି ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏହା ହେଉଛି ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 10, କ୍ରାନ୍ତି ଏଠାରେ ନ ର ଣ ହୋଇନାହିଁ କାହିଁକି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଆ ପରେ ଥିବାରୁ। ଆ ପରେ ଥିବାରୁ ଏଠାରେ ନ ର ଣ ହୋଇନାହିଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି, ଆ ପରେ ଥିବାରୁ। ଆମରଣ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଅବ୍ୟୟୀ ଭାବ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟା ହେଇଯିବା ଫ୍ରେଣ୍ଡସ୍, ଅବ୍ୟୟୀ ଭାବ। କେଁ ଯେ ବେଲେ ପଦର ଆରମ୍ଭରେ ଉପସର୍ଗ ଥିଲେ ସେଟା ଅବ୍ୟୟୀ ଭାବ ସମାସ ନିଷ୍ପନ୍ନ ହେଇଥିସି। ତ ଏଇଟା ସଠିକ୍ ଉତ୍ତର ହେଇଯିବା ଅପସନ୍ ଏ, ଅବ୍ୟୟୀ ଭାବ। କ୍ୱେଶ୍ଚନ୍ ନମ୍ବର 12, ବାଡ଼ବର ଚିତ୍ର ପ୍ରତିମା ପରି ଧରିତା ଉଭା, ବାଡ଼ବର ମଧ୍ୟ ପକାଅ ଆନ ସମାନ ଶୋଭା, ଏହି ପଦରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଡି, ଉପମା। କାହିଁକି ନା ଏହି ଅଳଙ୍କାରରେ ପରିର ବ୍ୟବହାର ହୋଇଛି। ଅସାମାଜିକ ବ୍ୟକ୍ତି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ, ଏକ ଘରକିଆ, ବି କୂପମଣ୍ଡୁକ, ସି ଗୋଠଖଣ୍ଡିଆ ଆଣ୍ଡ ଡି ନାଟର ଗୋବର୍ଦ୍ଧନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି, ଗୋଠଖଣ୍ଡିଆ। ସାମାଜିକ ବାସନ୍ଦ ଯେଉଁ କୁହାଯାଏ, ସାମାଜିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି କହିଲେ ମଧ୍ୟ ସେଇଟା ବୁଝାଏ। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 14 ରହିଛି ଫ୍ରେଣ୍ଡସ୍, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଥିରେ ଅଶୁଦ୍ଧି ରହିଛି? ତ ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଦେବେ।
15 ନମ୍ବର କ୍ୱେଶ୍ଚନ୍ ରହିଛି, କାହାର ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ ବୋଲିଛି। ତ ଏହାର ସଠିକ୍ ଉତ୍ତରଟି ହେଇଯିବା ଅପସନ୍ ନମ୍ବର ବି, ବ୍ୟଞ୍ଜନ ବର୍ଣ୍ଣର। କାରଣ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ ସେଠାରେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ତ ପଞ୍ଚମ ରାତ୍ରିରେ କରଣୀୟ ଉତ୍ସବ, ଏହାର ସମାସ ନିଷ୍ପନ୍ନ ପଦ କ'ଣ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ପଞ୍ଚରାତ୍ରି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 70ରେ ରହିଛି, ଦେଇଥିବା ଏହି ପଦରେ କେଉଁ ପ୍ରତ୍ୟୟ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଥିବା ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 18, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଅଶୁଦ୍ଧ? ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଶୁଦ୍ଧି ଅଶୁଦ୍ଧିରୁ କ୍ୱେଶ୍ଚନ୍ ଆସିଛି। ତ ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। ନମ୍ବର କ୍ୱେଶ୍ଚନ୍ ରହିଛି, ବିପୁଳ ଧନ ମନୁଷ୍ୟକୁ ଶାନ୍ତି ଦେଇପାରେ ନାହିଁ, ରେଖାଙ୍କିତ ପଦଟି କେଉଁ ପଦ? ତ ଏଠାରେ ପଦ ନିର୍ଣ୍ଣୟ କରିବାକୁ କହିଛି ଫ୍ରେଣ୍ଡସ୍। ଅପସନ୍ ଏରେ ରହିଛି କ୍ରିୟା, ବି ବିଶେଷଣ, ସି ସର୍ବନାମ ଏବଂ ଡି ଅବ୍ୟୟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ବି, ବିଶେଷଣ। କାହିଁକି ନା ଯେଉଁଠାରେ ବିଶେଷ୍ୟ ପଦର ଗୁଣ, ସଂଖ୍ୟା କିମ୍ବା ପରିମାଣକୁ ବୁଝାଇଥାଏ, ସେଠାରେ ବିଶେଷଣ ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ବି, ବିଶେଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଜଟିଆ, ଜଟଯୁକ୍ତ ଇଆ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜଟିଆ। ଫ୍ରେଣ୍ଡସ୍ ମାନେ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। କାହିଁକି ବୋଲେ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ଆମକୁ ନେକ୍ସଟ ଭିଡ଼ିଓ ବନାବାର ଲାଗି ମୋଟିଭେଟ୍ କରବା। ତ ଚାଲ ବି ସେକ୍ସନରେ ଥିବାର ଓଡ଼ିଆ ଗ୍ରାମାର ଉପରେ ଇହାଦେ ଡିସ୍କସ୍ କର୍ମା। ସେକ୍ସନ୍ ବିରେ ରହିଛି ଗୋଟେ ଅନୁଚ୍ଛେଦ ଆର ଗୋଟେ ନ କ୍ୱେଶ୍ଚନ୍ ସେଇ ଅନୁଚ୍ଛେଦର। ତ ଏହି ଅନୁଚ୍ଛେଦଟା ମୁଁ ଦେଖେଇ ଦେଉଛେ, ସେଥିର ଆନ୍ସର୍ଟା ନିଜେ ପଢ଼ିକରି କରିଦେବେ। 41 ଖାଲି ଗୋଟେ। ତ ଚାଲ ଫ୍ରେଣ୍ଡସ୍, ବି ସେକ୍ସନରେ ଥିବା ଓଡ଼ିଆ ଗ୍ରାମାର କି ଇହାଦେ ଷ୍ଟାର୍ଟ କର୍ମା। 42ରେ ରହିଛି, ଶରଣାପନ୍ନ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତ ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 43, ଷଷ୍ଠ ଏହି ସନ୍ଧି ପଦର ସନ୍ଧି ବିଚ୍ଛେଦ କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ସସ୍ ଯୁକ୍ତ ଥ, ଅପସନ୍ ନମ୍ବର ସି ହେବା ଏହାର ସଠିକ୍ ଉତ୍ତରଟି। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ସି, ଲବ୍ଧ ପ୍ରତିଷ୍ଠ। ଲବ୍ଧ ପ୍ରତିଷ୍ଠ ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 45, କଳଙ୍କ ହିଁ ଥାଇ କଳାକାର କଲେ କରଇ ନେତ୍ରରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡଳ। ତ ଫ୍ରେଣ୍ଡସ୍, ଏହାର ଅଳଙ୍କାର ଏଠାରେ କ'ଣ ବୋଲି କୁହାଯାଇଛି? ତ ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଏ, ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଯିବ ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। 46 ରହିଛି, ରମେଶ ଏଠିକି ଆସ, ତ ରେଖାଙ୍କିତ ପଦରେ କେଉଁ ବିଭକ୍ତି ବୋଲି କରି ନ କହିଛି? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଏ, ପ୍ରଥମା ବିଭକ୍ତି। କ୍ୱେଶ୍ଚନ୍ ନମ୍ବର 47 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନଙ୍କ ରଚନା ନୁହେଁ ବୋଲି ଏଇ ଜାଗାରେ କହିଛି। ତ ଫ୍ରେଣ୍ଡସ୍, ୟାର ସଠିକ୍ ଉତ୍ତରଟା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। କ୍ୱେଶ୍ଚନ୍ ନମ୍ବର 48, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ନିଷ୍ପନ୍ନ ପଦ? ଏହାର ସଠିକ୍ ଉତ୍ତରଟି ହେଇଯିବା ଅପସନ୍ ନମ୍ବର ଡି, ସୌର। ସୌର ହେବାର ୟାର ସଠିକ୍ ଉତ୍ତର। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କେ ଯିମା। 49 କ୍ୱେଶ୍ଚନ୍ ରହିଛି, ଦେହ ଲଗା ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରୁଛି? ତ ଦେହ ଲଗାର ଅର୍ଥ କାଣା ବୋଲି ଏଠାନେ କହିଛି। ଅପସନ୍ ଏ ରହିଛି କ୍ଷଣ ଆଶ୍ରୟ, ବିରେ ରହିଛି ଯତ୍ନ ନେବା, ସି ଅତି ପ୍ରିୟ, ଡି ରହିଛି ଅତି ବିଶ୍ୱାସୀ। ସଠିକ୍ ଉତ୍ତରଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଡି, ଅତି ବିଶ୍ୱାସୀ। ଦେହ ଲଗା ସାଙ୍ଗ, ହେ ମୋର ଦେହ ଲଗା ସାଙ୍ଗ, ଯେନ୍ଟାକି ଅତି ବିଶ୍ୱାସ ଯାହାକେ କରସୁଁ ତାହାକେ ଆମେ ଦେହ ଲଗା ସାଙ୍ଗ ବୋଲିକରି କହେସୁଁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 50 ରହିଛି, କେହି ରହିନାହିଁ ରହିବେ ନାହିଁଟି ଭାବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ସଠିକ୍ ଉତ୍ତରଟା ହେବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ବି, ବଙ୍ଗଳାଶ୍ରୀ। କ୍ୱେଶ୍ଚନ୍ ନମ୍ବର 51 ରହିଛି ଫ୍ରେଣ୍ଡସ୍, ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟା ହେଇଯିବା ଫ୍ରେଣ୍ଡସ୍ କର୍ମକାରକ। କେଁ ହେଲା ଯେ ବୋଲେ ଏଠାରେ ଖାରବେଳଙ୍କ କର୍ମକୁ ସୂଚାଉଛି। ତ ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରେ କେଉଁଟି ଶୁଦ୍ଧି? ତ ଅପସନ୍ ଏରେ ଅଛି ଅବସନ୍ନ, ବି ସର୍ଜନ, ସି ଅନୁସୂୟା, ଡି ଅଞ୍ଜଳି। ତ ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦେବେ। ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି, ଏହା କେଉଁ ବାକ୍ୟ? ତ ଏଠାରେ ବାକ୍ୟ କହିଛି, ମାତ୍ର ଯେଉଁଠାରେ ଥାଏ, ମାତ୍ର କିମ୍ବା ଓ, ଏଇସବୁ ଶବ୍ଦ ଯେଉଁଠାରେ ଥାଏ ସେଠାରେ ଯୌଗିକ ବାକ୍ୟ ହୋଇଥାଏ ଏବଂ ଏଠାରେ ଶିକ୍ଷକ ସବୁ ଛାତ୍ରକୁ ଉପଦେଶ ଦିଅନ୍ତି ହେଉଛି ଗୋଟିଏ ସମାପିକା କ୍ରିୟା ଏବଂ ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି ହେଉଛି ଗୋଟିଏ ସମାପିକା କ୍ରିୟା। ତେଣୁ ଏହି ବାକ୍ୟରେ ଦୁଇଟି ସମାପିକା କ୍ରିୟା ଅଛି, ଏଣୁକରି ଏହା ଯୌଗିକ ବାକ୍ୟ ଅଟେ। 54 ରହିଛି ଫ୍ରେଣ୍ଡସ୍, ଭସାଣ ଏହି ପଦର କେଉଁ ଗଠନ ପ୍ରକ୍ରିୟା ଶୁଦ୍ଧ ବୋଲିକରି ଇନ କହିଛି। ତ ଏହାର ସଠିକ୍ ଉତ୍ତରଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଏ, ଭସ୍ ଯୁକ୍ତ ଆଣ, ଭସାଣ। ତ ଫ୍ରେଣ୍ଡସ୍, ଏହି ସେସନର ଶେଷ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ହେଉଛି, ତୁମ ଲେଖା ମୋ ମନକୁ ପାଇଲା ନାହିଁ, ରେଖାଙ୍କିତ ପଦଟି କେଉଁ ପଦ? ତ ଏଠାରେ ପଦ ନିର୍ଣ୍ଣୟ କରିବାକୁ କହିଛି ଫ୍ରେଣ୍ଡସ୍। ତ ଏହାର ସଠିକ୍ ଉତ୍ତରଟା ଫ୍ରେଣ୍ଡସ୍ ମାନେ କମେଣ୍ଟସ୍ ବକ୍ସରେ ଦେଇଦେବେ। ଏଇଟା ଥିଲା ଏହି ସେସନର ଲାଷ୍ଟ କ୍ୱେଶ୍ଚନ୍। ତ ଏଥିର ଆନ୍ସର୍ଟା କମେଣ୍ଟ ମାଧ୍ୟମରେ ଦେଇଦେବେ। ଆଜି ଲାଗି ଏତିକି ଥିଲା। ନେକ୍ସଟ ଭିଡ଼ିଓଟା ଓଷ୍ଟେଟ୍ 2024ରେ ଆସିଥିବାର ଇଂଲିଶ ଗ୍ରାମାରରୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।